ସୁଟକେଶରେ 20 କେଜିରୁ ଉର୍ଦ୍ଧ୍ବ ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା ଖଡ଼ିଆଳ ପୋଲିସ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ସାନ ଦୋହେଲ ଛକରେ ଗଞ୍ଜେଇ ସୁଟକେଶ ସହ ବସ୍କୁ ଅପେକ୍ଷାରେ ଥିଲେ ଗଞ୍ଜେଇ ଚାଲାଣକାରୀ ଏବଂ ଉତ୍ତର ପ୍ରଦେଶକୁ ଗଞ୍ଜେଇ ଚାଲାଣ ହେବାର ଥିଲା। ଏନେଇ ଖଡ଼ିଆଳ ପୁଲିସ ଖବର ପାଇ ଚଢ଼ାଉ କରିଥିଲା। ଗୋଟିଏ ସୁଟକେଶରେ 15 କେଜି ୧୯୦ ଗ୍ରାମ ଏବଂ ଅନ୍ୟ ଏକ ସୁଟକେଶରେ 4 କେଜି ୩୭୫ ଗ୍ରାମ ରହିଥିଲା। ସେମାନଙ୍କ ଠାରୁ ମୋଟ 20 କେଜି ୪୯୫ ଗ୍ରାମ ଗଞ୍ଜେଇ ଜବତ ହୋଇଥିବା ବେଳେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। ଖଡ଼ିଆଳରୁ ଶାମ୍ଭୁ କୁମାର ସରାଫଙ୍କ ରିପୋର୍ଟ, K3 TV news Odisha.
ଗତକାଲି ସନ୍ଧ୍ୟା 7ଟା ସମୟରେ ଆମେ ଗୋଟେ ଇନଫର୍ମେସନ୍, ଆମର ଖଡ଼ିଆଳ ପୋଲିସ ଷ୍ଟେସନ ଗୋଟେ ଇନଫର୍ମେସନ୍ ପାଇଲୁ। ଆମର ସାନ ଦୋହେଲ ଛକ ଗୋଟେ ଅଛି, ସେଥିରେ ଦୁଇଟା ପିଲା ସୁଟକେସ୍ ଧରିକରି ଅଛନ୍ତି ଏବଂ ସେମାନେ ଆମେ ଖବର ପାଇଲୁ ଯେ ଗଞ୍ଜା ସେମାନେ ଚାଲାଣ କରିବାକୁ ଗୋଟେ ବସ୍କୁ ଅପେକ୍ଷା କରୁଛନ୍ତି ଯିବା ପାଇଁ ଏବଂ ସେଥିରେ ଆମେ କିଛି ଗଞ୍ଜା ଅଛି ବୋଲି ଆମେ ସସ୍ପେକ୍ଟ କଲୁ। ସେ ଆଧାରରେ ଆମର ଖଡ଼ିଆଳ ପୋଲିସ ଷ୍ଟେସନର ଆମର ଟିମ୍ ଯାଇକରି ସେଟାକୁ ଆମେ ସସ୍ପେକ୍ଟ କରି ରଖାହେଲା। ରଖିକି ତାକୁ ଚେକ୍ କରିକି ତାଙ୍କଠୁ ଆମେ ପ୍ରାୟ 20 କେଜି 495 ଗ୍ରାମର ଆମର ଗଞ୍ଜେଇ ଜବତ ହେଲା। ସେ କନେକ୍ସନ୍ ଆମର ଖଡ଼ିଆଳ PS case number 269 date 18/8/2025 under section 20B plus 2 ଏବଂ C NDPS ଗୋଟେ କେସ୍ ହେଲା। କେସ୍ କରିକି ଆମେ ଅଲ୍ ଫର୍ମାଲିଟି ଆଉ ଆମେ ଯେଉଁ NDPS ଆମେ ସବୁ କରିକି ସାରିଲା ପରେ ଆମେ ତାଙ୍କୁ ଆଜି କୋର୍ଟକୁ ଆମେ ଚାଲାଣ କରୁଛୁ। ସେ ଯେଉଁ ଏକ୍ୟୁଜ୍ ମାନଙ୍କର ନାଁ ହେଉଛନ୍ତି ଗୋଟେ ଉପେନ୍ଦ୍ର କୁମାର ନାୟକ, 22 ବର୍ଷ, ସନ୍ ଅଫ୍ ମୁନିନ ସିଂ। ଇଏ ତାର ଘର ହେଉଛନ୍ତି ଆମର ୟୁପିର ଏବଂ ତାଙ୍କ ସାଙ୍ଗରେ ଆଉ ଜଣେ ଛୋଟିଆ ପିଲାଟେ ଥିଲେ। ଆଉ ତାକୁ ଆମେ ଆଜି ଅଲ୍ ଫର୍ମାଲିଟି ମେଣ୍ଟେନ୍ କରିକି ଆମେ କୋର୍ଟକୁ ଚାଲାଣ କରୁଛୁ।
ମାନେ ଆଗରୁ ବି ଏମିତି ଗଞ୍ଜେଇ ବେପାର ଥିଲେ ନା ସାର୍, ଏଠି ପ୍ରଥମ?
ସେଇଟା ଆମର ଇନଭେଷ୍ଟିଗେସନ୍ ଚାଲିଛି। ତାଙ୍କର ବିଭିନ୍ନ ଆମେ ସବୁ ମୋବାଇଲ ବି ଆମେ ସିଜ୍ କରୁଛୁ। ସେଇଟା ଆନାଲିସିସ୍ କରିକି ଆମେ ତାର ଇନଭେଷ୍ଟିଗେସନ୍ ଚାଲିଛି। ଫର୍ଦର ଆମେ ତାର ଉପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।